ପିଲାମାନେ, ଆମେ ଆମ ପରିବେଶରେ ଅନେକ ବସ୍ତୁ ଦେଖିଥାଉ। ଏହି ବସ୍ତୁଗୁଡ଼ିକୁ ଯେତେବେଳେ ଅନୁଧ୍ୟାନ କରିବା, ଦେଖିବା ସେଗୁଡ଼ିକ ମଧ୍ୟରେ ଅନେକ ସାଦୃଶ୍ୟ ରହିଛି। କେବଳ ସାଦୃଶ୍ୟ କାହିଁକି, ପାର୍ଥକ୍ୟ ମଧ୍ୟ ରହିଛି। ପୁଣି ଦେଖିବା ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ରହିଛି। ଏହି ଗୁଣକୁ ଆଧାର କରି ବସ୍ତୁଗୁଡ଼ିକର ପ୍ରକାରଭେଦ କରିପାରିବା। ଯେପରି ଆମେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଏକ, ପ୍ରାକୃତିକ ବସ୍ତୁ। ଦୁଇ, ମନୁଷ୍ୟକୃତ ବସ୍ତୁ ବା କୃତ୍ରିମ ବସ୍ତୁ। ତାହେଲେ ପିଲାମାନେ, ପ୍ରାକୃତିକ ବସ୍ତୁ କାହାକୁ କହିବା? କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ଯେପରି କାଠ, ପଥର, ଲୁହା ଇତ୍ୟାଦି। ଠିକ୍ ସେହିପରି ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ, ଯେପରି ଚୌକି, ଟେବୁଲ, ଲୁହା କଣ୍ଟା ଇତ୍ୟାଦି।